କାଗଜଟେ ଦେ, ରଙ୍ଗ ଟିକେ ଦେ।
ଏମିତିକା କ୍ରିଏଟିଭ୍ ଭିଡ଼ିଓ ନିଜ ମୋବାଇଲରେ ତିଆରି କରିବା ପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଜାଣିପାରିବେ ନାହିଁ। ପ୍ରଥମେ କ'ଣ କରିବେ ନା, କାଇନମାଷ୍ଟର ଓପନ୍ କରିବେ। ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 1:1 ରେସିଓ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। ସପୋଜ ଏଠି ମୁଁ ଚାରି ପାଞ୍ଚଟା ଫଟୋ ସିଲେକ୍ଟ କରିନେଇଛି, ଆପଣମାନେ ବି ସିଲେକ୍ଟ କରିନେଇଯାଆନ୍ତୁ। ଗୋଟେ ଫଟୋ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଫଟୋ ଉପରେ କ୍ଲିକ୍ କରି ପେନାଲ ଜୁମ୍ ଉପରେ ଯାଇକି ତାକୁ ଫଟୋଟାକୁ ଜୁମ୍ କରିନେବେ। ଜୁମ୍ କଲା ପରେ ପୁଣି ସେକେଣ୍ଡ ଫଟୋ ଉପରେ ଜୁମ୍ କରିନେବେ। ଜୁମ୍ କଲା ପରେ ସବୁ ଫଟୋ ଏମିତି ଜୁମ୍ କରିନେବେ। ଜୁମ୍ କଲା ପରେ ଫଟୋଟିକୁ ସେଭ୍ କରିନେବେ। ସେଭ୍ କଲା ପରେ ଭିଡ଼ିଓ ସେଭ୍ ହେଇଗଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। 16:9 ରେସିଓ ସିଲେକ୍ଟ କରିବେ। କ୍ରିଏଟ୍ ଉପରେ କ୍ଲିକ୍ କରିକି ବର୍ତ୍ତମାନ ଯେଉଁ ଭିଡ଼ିଓଟି ଆମେ ଏକ୍ସପୋର୍ଟ କଲେ, ସେ ଭିଡ଼ିଓଟିକୁ ବର୍ତ୍ତମାନ ପାଇଁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ପୁଣି ଭିଡ଼ିଓ ଉପରେ କ୍ଲିକ୍ କରିକି ପେନାଲ ଜୁମ୍ ଉପରେ ଯିବେ। ଜୁମ୍କୁ ଗଲା ପରେ ପୁଣି ଫଟୋଟିକୁ ଜୁମ୍ କରିଦେବେ। ଜୁମ୍ କଲା ପରେ ଲେୟାରକୁ ଯିବେ। ଲେୟାରକୁ ଯାଇକି ଇଫେକ୍ଟ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କଲେ ବେସିକ୍ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କଲା ପରେ ସେଟିଂକୁ ଯାଇକି 4 ରଖିଦେବେ। ରଖିଲା ପରେ ଆକୁ ଲାଷ୍ଟ ପର୍ଯ୍ୟନ୍ତ ଟର୍ମିନାଲକୁ ଟାଣିଦେବେ। ତାପରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଗୋଟେ ବ୍ଲାକ୍ ଷ୍ଟାମ୍ପଲେସ୍ ଭିଡ଼ିଓ ଗୋଟେ ଆଡ଼୍ କରିଛି। ଏହାର ଭଲ୍ୟୁମକୁ ମ୍ୟୁଟ୍ କରିଦେବେ। ମ୍ୟୁଟ୍ କଲା ପରେ ପୁଣି ତଳକୁ ଯିବେ, ସ୍ପ୍ଲିଟ୍ ସ୍କ୍ରିନ୍ ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ କଲା ପରେ ପୁଣି ତଳକୁ ତଳକୁ ଯିବେ। ଗଲା ପରେ ବ୍ଲେଣ୍ଡିଂକୁ ଯିବେ। ବ୍ଲେଣ୍ଡିଂକୁ ଯାଇକି ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ପ୍ରଥମେ ଭିଡ଼ିଓଟି ସିଲେକ୍ଟ କରିନେବେ। ଏକ୍ସପୋର୍ଟ ପ୍ରଥମେ ଆଉ ଥରେ ସେ ଭିଡ଼ିଓଟିକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ, କ୍ରପିଂକି ଯିବେ। କ୍ରପିଂ ଯାଇ ମାସ୍କ ଏନେବଲ୍ କରିବେ। ଏନେବଲ୍ କଲା ପରେ ବ୍ୟାକ୍ ଆସିବେ। ଆସିଲା ପରେ ଏ ଫଟୋଟିକୁ ବର୍ତ୍ତମାନ ପାଇଁ ଫ୍ରେମରେ ସିଲେକ୍ଟ କରିବେ। କ୍ରପିଂ ଯାଇକି ଟିକେ ସାଇଡ଼ରେ କଟ୍ କରିଦେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଣ୍ଡ ଟୁ ବ୍ୟାକ୍ କରିଦେବେ। ସେଣ୍ଡ ଟୁ ବ୍ୟାକ୍ କଲା ପରେ ପୁଣି କ୍ରପିଂକୁ ଯାଇକି ଭଲସେ ଆଡ଼ଜଷ୍ଟ କରିଦେବେ ଟିକେ। ଆଡ଼ଜଷ୍ଟ ହେଲା ପରେ ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ପୁଣି ବର୍ତ୍ତମାନ ପାଇଁ ଆମେ ଗୋଟେ ଫଟୋ ସିଲେକ୍ଟ କରିବା। ଫଟୋ ସିଲେକ୍ଟ କଲା ପରେ କ୍ରପିଂ ଯିବେ। କ୍ରପିଂ ଯାଇ ମାସ୍କ ଏନାବଲ୍ କରିବେ। ଏନାବଲ୍ କଲା ପରେ ସର୍କଲ୍ ସିଲେକ୍ଟ କରିବେ। ପୁଣି ଥ୍ରୀ ଡଟ୍କୁ ଯିବେ। ଥ୍ରୀ ଡଟ୍କୁ ଯାଇ ସେଣ୍ଡ ଟୁ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଫଟୋର ଟାଇମ୍ ଲାଇନ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଟାଣିଦେବେ। ଟାଣିଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ପୁଣି ଆଉ ଗୋଟେ ଫଟୋ ସିଲେକ୍ଟ କରିବେ। ସେକେଣ୍ଡ ଫଟୋକୁ ସିଲେକ୍ଟ କରିନେଇଯାଉଛି। ୟାର ଟାଇମ୍ ଲାଇନ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଟାଣିଦେବେ। ଟାଣିଲା ପରେ ଫଟୋଟିକୁ ଜୁମ୍ କମ୍ କରିଦେଇକି ପୁଣି କ୍ରପିଂ ଯିବେ। କ୍ରପିଂରେ ମାସ୍କ ଏନାବଲ୍ କରିବେ। ଏନାବଲ୍ କଲେ ସେପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସର୍କଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଫ୍ରେମ୍ ଉପରେ ସେଟ୍ କରିଦେବେ। ସେଟ୍ କଲା ପରେ ଥ୍ରୀ ଡଟ୍ ଉପରେ ଯିବେ, ସେଣ୍ଡ ଟୁ ବ୍ୟାକ୍ କରିଦେବେ। ତାପରେ ଅଡ଼ିଓ ଉପରେ କ୍ଲିକ୍ କରିବେ। ଅଡ଼ିଓ ଉପରେ କ୍ଲିକ୍ କରି ଏଠି ଗୋଟେ ଆପଣମାନେ ଗୋଟେ ସଙ୍ଗ ସିଲେକ୍ଟ କରିଦେବେ। ସପୋଜ ଏଠି ଗୋଟେ ସଙ୍ଗ ମୁଁ ସିଲେକ୍ଟ କରିନେଉଛି। ସଙ୍ଗ ସିଲେକ୍ଟ କଲା ପରେ ୟାର ଏକ୍ସଟ୍ରା ପାର୍ଟକୁ ଏମିତି ରାଇଟ୍ କଇଁଚି ଉପରେ କ୍ଲିକ୍ କରି କଟ୍ କରିନେବେ। କଟ୍ କରିନେଲା ପରେ ବର୍ତ୍ତମାନ ଦେଖନ୍ତୁ, ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟିକୁ ସେଭ୍ କରିନେବେ ତୀର ଚିହ୍ନ ଉପରେ କ୍ଲିକ୍ କରିକି।